ଓଡ଼ିଶା ଫେରିଲେ ଜାକର୍ତ୍ତା ପାରା ଏସିଆନ୍ ଗେମ୍ସର ପଦକ ବିଜେତା ଓଡ଼ିଆ ପୁଅ ପ୍ରମୋଦ ଭଗତ। ପାରା ଏସିଆନ୍ ଗେମ୍ସରେ ବ୍ୟାଡମିଣ୍ଟନ ସିଙ୍ଗଲରେ ସ୍ୱର୍ଣ୍ଣ ଏବଂ ବ୍ୟାଡମିଣ୍ଟନରେ ଡବଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। ସେପଟେ ଦିବ୍ୟାଙ୍ଗ କ୍ରୀଡ଼ାବିତ୍ଙ୍କୁ ସରକାର ଅଣଦେଖା କରୁଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଭଗତ। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରମୋଦଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ନିକଟରେ ଇଣ୍ଡୋନେସିଆର ଜାକର୍ତ୍ତାଠାରେ ଶେଷ ହୋଇଥିବା ପାରା ଏସିଆନ୍ ଗେମ୍ସରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ବ୍ୟାଡମିଣ୍ଟନ ସିଙ୍ଗଲ୍ସ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଡବଲ୍ସ ଇଭେଣ୍ଟରେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିଥିଲେ। ଏ ଯାତ୍ରା କେମିତି ରହିଥିଲା ଏବଂ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ଆକାରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭୁବନେଶ୍ୱର ପହଞ୍ଚିବା ପରେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରମୋଦ ବାବୁ, ଆପଣ ଓଡ଼ିଶାର ଏବଂ ଦେଶ ପାଇଁ ଗୋଟେ ଗୌରବ ଆଣିଛନ୍ତି। ଏସିଆନ୍ ଗେମ୍ସରେ ଗୋଟେ ଗୋଲ୍ଡ ମେଡ଼ାଲ ଏବଂ ଗୋଟେ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ଆପଣଙ୍କର ଏ ସମ୍ପୂର୍ଣ୍ଣ ଯାତ୍ରାଟା କେମିତି ରହିଥିଲା? କ'ଣ ଅଭିଜ୍ଞତା ହାସଲ କଲେ?
ମୁଁ ପ୍ରଥମେ ଏଇ ଏସିଆନ୍ ଗେମ୍ ପାଇଁ ମୁଁ ତ ପ୍ରଥମେ ବହୁତ ଚେଷ୍ଟା କରିଥିଲି। କ'ଣ ପାଇଁ କି ମୁଁ ଇଏ ତୃତୀୟ ଥର ମୋର ଏସିଆନ୍ ଗେମ୍ସ, ଆଉ ମୁଁ ଏଇ ଏସିଆନ୍ ଗେମ୍ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ଆଉ ମୋର ସ୍ୱପ୍ନ ବି ଥିଲା କି ମୁଁ ଏଥିରେ କିଛି କରିବି। ଆଉ ମୁଁ ଯେଉଁ ଯାଇଥିଲି, ଏ ଜର୍ଣ୍ଣିଟା ମୁଁ ହାର୍ଡ଼ଲି 4 ମାସ ହେଲା ମୁଁ ଲକ୍ଷ୍ନୌରେ ଗୁରୁ ଗୋବିନ୍ଦ ସାଇ ସ୍ପୋର୍ଟସ୍ ହଷ୍ଟେଲରେ ରହିକି ଟ୍ରେନିଂ କରୁଥିଲି। ସେଥିରେ ମୁଁ ଯାଇକି ସେଠି ମୁଁ ମଝିରେ ଇଞ୍ଜୁରି ବି ହେଇଥିଲା, ତାକୁ ମୁଁ ଧୀରେ ଧୀରେ କଭର୍ କରିକି ସେଥିରେ ମୁଁ କରିକି ଆଉ ଚେଷ୍ଟା କରି ମୁଁ ଏଥିରେ ଚାମ୍ପିୟନ୍ ହେଇଛି। ହଁ, ମୁଁ ପ୍ରଥମ ଥର ମୁଁ 2010ରେ ଗଙ୍ଗଜଙ୍ଗ ଚାଇନାରେ ଯାଇଥିଲି, ଆଉ ସେଥିରେ ମୁଁ କ୍ୱାର୍ଟର ଫାଇନାଲରେ ଓହରି ଆସିଥିଲି। ସେଇଟା ମୋତେ ବହୁତ ଦୁଃଖ ହେଇଥିଲା। ଆଉ ମୁଁ ପୁଣି ଥରେ 2014ରେ ବି ଯାଇଥିଲି ଇଞ୍ଚୋନ୍ ସାଉଥ କୋରିଆରେ, ସେଥିରେ ବି ମୁଁ ସେମିଫାଇନାଲରେ ହାରିକି ଲୁଜ୍ ହେଇକି ଆଉ ସେ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେଇଥିଲି। କିନ୍ତୁ ଏଇ ଯେଉଁ 2018ରେ ହେଇଥିଲା, ମୁଁ ଯେତେବେଳେ ଏଇଟା ମୁଁ ଜାଣିଲି ସେଠି ଆଉ ମୋର ସିଲେକ୍ସନ୍ ହେଲା 2018 ଏସିଆନ୍ ଗେମ୍ ପାଇଁ, ତ ମୁଁ ସେଥିରେ ମୁଁ ବହୁତ ମୋର ସ୍ୱପ୍ନ ଥିଲା କି ମୁଁ କିଛି କରିବି ଏଥିରେ। କ'ଣ ପାଇଁ ଏଇଟା ମୋର ତୃତୀୟ ଥର, ମୁଁ କିଛି ନା କିଛି କରିକି ଆମ ଓଡ଼ିଶାବାସୀ ଆଉ ବା ଆମ ଦେଶବାସୀ କିଛି କରିକି ଦେଖେଇବି। ନା, ଏଇଟା ତ ନୁହଁ। କ'ଣ ପାଇଁ କି ମୁଁ ଏଥିରେ ସନ୍ତୁଷ୍ଟ ନୁହନ୍ତି। କ'ଣ ପାଇଁ ଯେଉଁ ସରକାର ନର୍ମାଲକୁ ଦିଆଯାଉଛି, ଭିନ୍ନକ୍ଷମକୁ ଦିଆଯାଉନି। ଏବେ ଜଷ୍ଟ ଏଇ ଏସିଆନ୍ ଗେମ୍ରେ ଯାଇଥିଲେ ଆମ ଦୁତି ଚାନ୍ଦ, ତାଙ୍କୁ ଯାହା କରାହେଇଥିଲା, ଆନାଉନ୍ସ କରାହେଇଥିଲା, ତା ଅପେକ୍ଷାରେ ଆମକୁ କିଛି ଏପର୍ଯ୍ୟନ୍ତ କିଛି କରାହେଇନି ଆଉ କିଛି କୁହାହେଇନି। ତ ସେଥିରେ ଏ ପକ୍ଷପାତ କାହିଁ? ଏଇଟା ମୋର କ୍ୱେଶ୍ଚନ୍ ସରକାର ଖାଲି ଗୋଟେ।
ଏହା ଥିଲା ପ୍ରମୋଦ ଭଗତଙ୍କ ପ୍ରତିକ୍ରିୟା। ଶୁଣୁଥିଲେ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।